ଖାନନଗର ପୂଜାମଣ୍ଡପ କଟକ ସହର ପ୍ରବେଶ ପଥରେ। ଏଠିକି ପ୍ରତିବର୍ଷ ଲକ୍ଷାଧିକ ଲୋକ ଆସନ୍ତି ପ୍ରତ୍ୟେକ ଦିନ ଦର୍ଶନ କରିବା ପାଇଁ। ଆମ ଅନ୍ତର ଭିତରେ ବହୁତ ମନ ଦୁଃଖ ଅଛି, କ୍ରୋଧ ଅଛି, ମନ ଭିତରେ ଅଭିମାନ ମଧ୍ୟ ଅଛି ଯେ, କିନ୍ତୁ ତା ଭିତରେ ଆମେ ବିବଶ। କୋଭିଡ଼ ଯେହେତୁ ଏକ ମହାମାରୀ, ତେଣୁ ତା ଦେହରେ ଧନ ଜୀବନ ହାନି ହେଉଛି। ତେଣୁ ଆମେ ସମସ୍ତେ ଅସହାୟ ହେଇ ମଧ୍ୟ ସେଇ ମା ଭଗବତୀ ଜୟ ଦୁର୍ଗାଙ୍କୁ ପ୍ରାର୍ଥନା କରୁଛୁ, ମା ଏ କୋଭିଡ଼ ମହାମାରୀ ବିଶ୍ୱରୁ ଦୂର ହୋଇଯାଉ, ଆମେ ପୁଣି ପୂର୍ବ ଭଳି ଆନନ୍ଦ ଉଲ୍ଲାସରେ ପୂଜା କରିବା। ଯାହା ବି ହେଉ, ଆମେ ରାଜ୍ୟ ସରକାରଙ୍କର ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶକୁ ପାଳନ କରି ଏବଂ ଆମର ଟ୍ୱିନ୍ ସିଟିର କମିଶନର ପୋଲିସ ଅଧିକାରୀଙ୍କର, ସିପି ମହୋଦୟ, ଡିସି ମହୋଦୟଙ୍କର, ଥାନା ଅଧିକାରୀଙ୍କର କଥାକୁ ଗ୍ରହଣ କରି କୋଭିଡ଼ କଟକଣା ଭିତରେ ସମ୍ପୂର୍ଣ୍ଣ ଭାବେ ପୂଜା କରାଯିବ ଏବଂ 7 ଜଣ ମଣ୍ଡପରେ ଯାହା ନିର୍ଦ୍ଦେଶ ଅଛି ସେଇ 7 ଜଣ ଭିତରେ ପୂଜା କରିବ। ଗତ ବର୍ଷ ଆମେ ଅନଲାଇନରେ ପୂଜାର ବ୍ୟବସ୍ଥା ଦେଖିବାକୁ କଲା ଫଳରେ ଗୋଟିଏ ସମସ୍ୟା ସୃଷ୍ଟି ହେଲା ଯେ ଲୋକମାନେ ଆକୃଷ୍ଟ ହୋଇ ଅଧିକା ପରିମାଣରେ ମଣ୍ଡପକୁ ଆସିଲେ, ଆସିକି ଦର୍ଶନ କରିବା ପାଇଁ ବାଧ୍ୟ କଲେ। ତେଣୁ ଚଳିତ ବର୍ଷ ଆମେ ସେଭଳି ବ୍ୟବସ୍ଥା କଲୁ, ଯେହେତୁ ଆକୃଷ୍ଟ ହେବା ଦ୍ୱାରା ଲୋକ ଆସୁଛନ୍ତି, ତେଣୁ କଲୁ ନାହିଁ। ଆମେ ସମସ୍ତ ଦର୍ଶକଙ୍କୁ ନିବେଦନ କରୁଛୁ, ପ୍ରଥମେ ଜୀବନ ବଞ୍ଚିବାର ଆବଶ୍ୟକତା ଅଛି।